ଶୀତରେ ଥରୁଛି ସାରା ଓଡ଼ିଶା। 15 ଡିଗ୍ରୀ ତଳେ 20 ସହର। ଗତ 24 ଘଣ୍ଟାରେ ରାଜ୍ୟର ଦୁଇଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଜି ଉଦୟଗିରିରେ 7 ଡିଗ୍ରୀକୁ ଖସିଛି ରାତିର ତାପମାତ୍ରା। ଜି ଉଦୟଗିରିରେ କ୍ରମାଗତ ଭାବରେ ତାପମାତ୍ରା ହ୍ରାସ ପାଉଛି। ଶୀତ ଆରମ୍ଭରୁ ଏଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଉଛି। ପ୍ରତିଦିନ ଜି ଉଦୟଗିରିରେ ପାରଦ ତଳମୁହାଁ ହେଉଥିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଓଡ଼ିଶାର କାଶ୍ମୀର ଭାବରେ ପରିଚିତ ଦାରିଙ୍ଗିବାଡି ତୁଳନାରେ ଜି ଉଦୟଗିରିରେ ତାପମାତ୍ରା ଯଥେଷ୍ଟ କମ୍ ରହୁଛି। ଓଡ଼ିଶାର ନୂଆ କାଶ୍ମୀର ହୋଇଛି ଜି ଉଦୟଗିରି। କୋରାପୁଟର ସେମିଳିଗୁଡ଼ାରେ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 10.5, କୋରାପୁଟରେ 11 ଓ ଦାରିଙ୍ଗିବାଡ଼ିରେ 11 ଡିଗ୍ରୀ ରେକର୍ଡ ହୋଇଛି। ଆଜିଠାରୁ ଉପକୂଳରେ ସର୍ବନିମ୍ନ ତାପମାତ୍ରା ବଢ଼ିବ। ଅଧିକ ସୂଚନା ପାଇଁ ରାଇକିଆରୁ ଆମ ରିପୋର୍ଟର ସୁଶାନ୍ତ ଦଳେଇ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କେମିତି ରହିଛି ଶୀତର ପ୍ରଭାବ ସେଠାରେ?
ହଁ, ଦେଖନ୍ତୁ ନା, ଶୀତରେ ଥରୁଛି କନ୍ଧମାଳ। ଡେରିରେ ଶୀତ ପହଞ୍ଚିଥିଲେ ମଧ୍ୟ କନ୍ଧମାଳକୁ ଗତ 3 ଦିନ ହେଲା ରାତିରେ ପାରଦ ଖସୁଛି, ଯାହାଫଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ବର୍ତ୍ତମାନ ଫୁଲବାଣୀରେ 10 ଡିଗ୍ରୀ ସେଲସିୟସ ଥିଲାବେଳେ ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ଅଛି, ଜି ଉଦୟଗିରିରେ 7 ଡିଗ୍ରୀ ଅଛି, ଯାହାଫଳରେ କି ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ସହିତ ଘନ କୁହୁଡ଼ି ମଧ୍ୟ ଦିନ 9ଟା ପର୍ଯ୍ୟନ୍ତ ରହୁଛି, ଯାହାଫଳରେ କି ଗାଡ଼ି ଘୋଡ଼ା ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି। ତ ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆସନ୍ତୁ ଦେଖିବା। ଆଜି କଳମ ଟିଭିକୁ ସ୍ୱାଗତ କରୁଛି। ଆପଣ ଶୀତ ବିଷୟରେ କଣ ଟିକେ କହିବେ?
କନ୍ଧମାଳ ଜିଲ୍ଲା ହେଉଛି ଓଡ଼ିଶାର ଅନ୍ୟତମ ଜିଲ୍ଲା। କନ୍ଧମାଳ ଜିଲ୍ଲା କହିଲେ ରାଜ୍ୟ ବାହାରୁ ବି ଜାଣନ୍ତି, କାରଣ ଏଠି ଘନ କୁହୁଡ଼ି ଏବଂ ଶୀତର ଲହରୀ ବହୁତ ପ୍ରବଳ ହୁଏ। ଆଉ ଆମ ରାଇକିଆର ଅଞ୍ଚଳବାସୀମାନେ ରାତି 4ଟାରୁ ଉଠି ମର୍ଣ୍ଣିଂ ୱାକ୍ କରନ୍ତି ଏବଂ ଆମର କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀ ଦାରିଙ୍ଗବାଡ଼ି, ଓଡ଼ିଶାର କାଶ୍ମୀର କହୁଛନ୍ତି, ଦାରିଙ୍ଗବାଡ଼ି ଏବଂ ମଣ୍ଡାସରକୁ ରାଜ୍ୟ ବାହାରୁ ଆସି ଏଇ କୁହୁଡ଼ିର ଏବଂ ଶୀତ ଲହରୀର ଉପଭୋଗ କରି ଆସୁଛନ୍ତି। ଆମେ ଅଞ୍ଚଳବାସୀ ଖୁସି ଅଛୁ।
ଶୀତ ବହୁତ ଆମେ ଅନୁଭବ କରୁଛୁ କନ୍ଧମାଳ ଜିଲ୍ଲାରେ। ବର୍ତ୍ତମାନ ମୁଁ 5 କିଲୋମିଟର ଯାଇ ଆଉ ରନିଂ କରି ମୁଁ ଆସିଅଛି, ଦୌଡ଼ କରି ଆସିଅଛି। ଆଉ ଶୀତ ବହୁତ ପ୍ରବଳ ଶୀତ ହେଉଛି, ସକାଳେ ଉଠିବା ପାଇଁ ବହୁତ କଷ୍ଟ ଲାଗୁଅଛି ଆଉ ମୁଁ ଖୁସି ଅଛି।
ସମସ୍ତଙ୍କୁ ନମସ୍କାର। ଆମର ଏଠି ତ ବହୁତ ଶୀତ ହଉଛି। ଆଜି ସକାଳେ ଦେଖିଲା ବେଳକୁ 7 ଡିଗ୍ରୀ ସେଲସିୟସ ଠିକ ଅଛି। ମାନେ ଉଦୟଗିରିରେ ଯାହା ଥିଲା ଏଇ ରାଇକିଆରେ ମଧ୍ୟ ସେମ୍ ଅଛି। ତ ଦାରିଙ୍ଗବାଡ଼ିରେ 11 ଅଛି, କିନ୍ତୁ ଆମ ରାଇକିଆଟା ଏତେ ଥଣ୍ଡା ଯେ ସକାଳୁ ମର୍ଣ୍ଣିଂ ୱାକ୍ ଯାଇକି ଆସିଲା ବେଳକୁ ଶୀତ ପୁରା ମାନେ ହାତ ଗୁଡାକ କାମ କରୁନି, ପୁରା ଏତେ ଥଣ୍ଡା ହଉଛି ଯେ କାଲୁଆ ପଡିଯାଉଛି ହାତ ଯାକ ସବୁ। ଧନ୍ୟବାଦ।
ନିହାତି ଭାବରେ ଶୁଣୁଥିଲେ ଲୀନା, ଲୋକମାନେ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ବି ପାର୍କରେ, ପଡ଼ିଆରେ ଆଉ ରାସ୍ତାଘାଟରେ ବ୍ୟାୟାମ କରିବା ଦେଖିବାକୁ ମିଳୁଛି। ଏହା ସହ ଚା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।
ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ।
କନ୍ଧମାଳ ଜିଲ୍ଲାରେ ଅନେକ ପର୍ଯ୍ୟଟକ ସ୍ଥଳୀ।
ସୁଶାନ୍ତ ଦଳେଇ ରାଇକିଆରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। Superfast news coverage powered by Airtel.